ଆଜ୍ଞା ନମସ୍କାର। ଆପଣମାନେ ଦେଖୁଛନ୍ତି ଛବିଳ ମଧୁ ବର୍ଣବୋଧ। ଏହାକୁ ଆପଣ ପୁସ୍ କରିକି ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଛବିଳ ମଧୁ ବର୍ଣବୋଧ। ଏବେ ଆସୁଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ ଆସୁଛନ୍ତି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ ହେଲା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅତିରିକ୍ତରେ ଅଛି କ୍ଷ, ଯେଉଁ ଆଉ ଆମେ ଆଗରୁ କହିଦେଇଥିଲା ଡ, ଢ, ୟ, ଲ। ଏବେ ଆସୁଛି ଅବନା। ଅବନାରେ ଅଛି ଅ, ଖ, ର, ଖ। ସେହିପରି ଅଛି ଆବନା। ଆବନାରେ ଅଛି କ ଯୁଗ ଆ ସମାନ କା। ଯେମିତି ହେଲା କରେ ଆକାର କା, ଖରେ ଆକାର ଖା। ଆକାର ମାତ୍ରାର ହେଲା କ ଯୁଗ ଆ ସମାନ କା ଆକାର। ହର୍ଷଇକାର କ ଯୁଗ ଇ ସମାନ କି। ଯେମିତି ଚକି, ଜିଆ, ମଣି, ପିତା, ଲିପି। ସେହିପରି ଦୀର୍ଘଇକାର ହେଲା କ ଯୁଗ ଦୀର୍ଘଇ ସମାନ କ ଦୀର୍ଘଇ କି। ସେମିତି ହେଲା ବୀଣା, ବୀର, ବାଣୀ, ନୀର, ଶୀତ। ଉକାର ବନାନ ହେଉଛି କ ଯୁଗ ଔ ସମାନ କୁ। ଶିଶୁ, ମୁନି, ତରୁ, ଋତୁ, ଧନୁ। ସେହିପରି ଦୀର୍ଘ ଉକାର କ ଯୁଗ ଦୀର୍ଘ ସମାନ କୁ। କୂପ, ମୁକ, ଶୂଳ, ମୂଷିକ, ନିରୂପଣ। ସେହିପରି ଏକାର ବନାଇଲା କ ଯୁଗ ଏ ସମାନ କେ। ମେଘ, ମେଷ, ଶ୍ରେଣୀ, ସେବା, ଆଦେଶ। ଐକାର ବନା ହେଲା କ ଯୁଗ ଐ ସମାନ କଇ। ତୈଳ, ନୈଶ, ଶୈବ, କୈଳାସ, ବୈଶାଖ। ଓକାର ବନା ହେଲା କ ଯୁଗ ଓ ସମାନ କୋ। ଘୋର, ଭୋଗ, ସୋମ, ଲୋଚନ, ସହୋଦର। ଔକାର ବନା ହେଲା, ଔକାର ବନା ହେଲା କ ଯୁଗ ଓ ସମାନ କୌ। ଗୌର, ଶୌଚ, ଗୌରବ, କୌପୀନ, ପୌଷ ମାସ। ବିବିଧ ପାଠ ହେଲା। ମୁଁ ଏବେ ଗୋଟିଏ ଆପଣମାନଙ୍କୁ ଗୋଟେ ସର୍ଟକଟ୍ରେ କହିଦେଲି, ଆପଣ ଏହାକୁ ପୁସ୍ କରିକି ପଢ଼ିପାରିବେ। ଯଦି ଆପଣ ଖାତା ବହି ବାହାରେ ରଖୁଛନ୍ତି, ଫାଡ଼ି ହେଇଯାଉଛି, ଏହାକୁ ମୋବାଇଲରେ ସେଭ୍ କରି ରଖି ପକାଇବେ ଓ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏଥିରେ ସମସ୍ତ ପାଠ ଅପଲୋଡ଼ କରିବାକୁ ଯାଉଛି। ଆଉ ଏଥିରେ ଅଛି ସମସ୍ତ ପ୍ରକାର ଅଛି, ଦେଖନ୍ତୁ ଆପଣ, ୟ ଫଲା ଅଛି, ର ଫଲା ଅଛି, ଲ ଫଲା ଅଛି, ୱ ଫଲା ଅଛି, ନ ଫଲା ଅଛି, ମ ଫଲା ଅଛି, ରେଫର ଅଛି, ଯୁକ୍ତାକ୍ଷର ଅଛି, ମ ଫଲା ଅଛି। ଦେଖନ୍ତୁ, ଟ ଯୁଗ ଟ ଟ ଟ, ଡ ଯୁଗ ଡ ଡ ଡ। ଏଇଟା ଦେଖନ୍ତୁ, ଏଥିରେ ପଣିକିଆ ମଧ୍ୟ ଅଛି ଛୋଟ ଛୁଆଙ୍କ ପାଇଁ, ଯାହାକି ବହୁତ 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 ଭଲ ରହିବ। ଓଡ଼ିଆ 12 ମାସ ଏହା ମଧ୍ୟ ଏଥିରେ, ଏହାକୁ ଆପଣମାନେ ଜୁମ୍ କରିକି ପଢ଼ିପାରିବେ। ଦେଖନ୍ତୁ, ସୁନ୍ଦର ସଂସାର, କେତେ ଗୁଡ଼ିଏ ପ୍ରଭାତ ସନ୍ଧ୍ୟା। ପଣିକିଆ ଆସିଗଲା ଛୋଟ ଛୁଆଙ୍କୁ।
ବହୁତ ଭଲ ଭାବରେ ଧରିପାରିବେ।